ବାବା ଧବଳେଶ୍ବର ପୀଠରେ ମାତିଲେ ଲେଡି ଲୁଟେରା। ମକର ସଂକ୍ରାନ୍ତି ଭିଡ଼ର ସୁଯୋଗ ନେଇ ଲୁଟ୍ କଲେ ମନି ପର୍ସ ଏବଂ ମୋବାଇଲ। ସିସିଟିଭି ଫୁଟେଜ ଆଧାରରେ ଦୁଇ ମହିଳା ଲୁଟେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ପୂଜା ମଣ୍ଡପରେ ଆମର ସାଦା ପୋଷାକ ଧରି ପୋଲିସକୁ ଦିଆଯାଇଛି ସେଠି। ଏ ଭିତରେ ଆମର ପ୍ରାୟ ଦୁଇ ତିନିଟା ରିପୋର୍ଟ ଆସିଛି ଯେ କାହାର ପର୍ସ ଚୋରି ହେଇଯାଇଛି, ମୋବାଇଲ ହଜିଯାଇଛି କି ଚୋରି ହେଇଯାଇଛି ବୋଲି। ସେଠି ସବୁ ରିପୋର୍ଟ ଗୁଡ଼ା ଆମେ ଗ୍ରହଣ କରିକି ଆମେ ଦେଖୁଛୁ। ଆମେ ଦୁଇ ତିନି ଜଣ ସନ୍ଦେହୀକୁ ବର୍ତ୍ତମାନ ପଚରା ଉଚରା କରୁଛୁ। ଭାବୁଛୁ ଆମର ଯାହା ଚୋରି ହେଇଥାଉ କି ଯାହା ବି ହେଇଥାଉ, ତାର ରିକଭରି ହେଇଯିବ।
ସିସିଟିଭି ମଧ୍ୟ ଯାଞ୍ଚ?
ହଁ, ଆମର ସବୁ ଦୃଷ୍ଟିରୁ ଦେଖୁଛୁ। ଆମେ ସିସିଟିଭି ଯାଞ୍ଚ କରୁଛୁ। ସନ୍ଦେହୀମାନଙ୍କୁ ଯାହାକୁ ସନ୍ଦେହ ହେଉଛି, ତାକୁ ମଧ୍ୟ ଡାକିକି ଆମେ ପଚରା ଉଚରା କରୁଛୁ ତାକୁ।
ସାର୍, ଏମାନେ ନନ୍ ଓଡ଼ିଆ ଅଛନ୍ତି ତ ଏମାନଙ୍କ ଉପରେ ସନ୍ଦେହ
ଆମେ ତାଙ୍କୁ ଇଣ୍ଟରୋଗେସନ୍ କମ୍ପ୍ଲିଟ୍ ହେଇନି। ତାଙ୍କୁ ଜେରା କଲା ପରେ ଜଣାପଡ଼ିବ ସେମାନେ କିଏ, କେଉଁ ଦେଶରେ ଏମାନେ ଆସିଥିଲେ ଏମାନେ, ଆଉ ତାଙ୍କର ଅନ୍ୟ କିଏ ସଦସ୍ୟ ଅଛନ୍ତି କି ନାହିଁ। ଆମେ ସବୁ ଦୃଷ୍ଟିରୁ ଦେଖୁଛୁ।
ସାର୍, ଲାଗୁଛି ପ୍ରଫେସନାଲି ସବୁ, କାରଣ ସବୁ
ଏବେ କିଛି କହିହେବ ନାହିଁ, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତାଙ୍କୁ ପଚରା ଉଚରା କଲା ପରେ ଆମେ ଯାହାହେଲେ ଗୋଟେ ନିଷ୍ପତ୍ତିରେ ପହଞ୍ଚି ପାରିବୁ।
ଲୁଟେରାମାନେ ରାଜସ୍ଥାନ ଅଞ୍ଚଳର ବୋଲି ସୂଚନା। ପୋଲିସ ପକ୍ଷରୁ ପୀଠ ମଧ୍ୟରେ ବିଭିନ୍ନ ସ୍ଥାନରେ ଛାନଭିନ ଜାରି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।